କଳା ବଞ୍ଚି ରହୁ। ଆପଣ ଦେଖନ୍ତୁ, ଯାତ୍ରା ଜଗତରେ ଆପଣଙ୍କୁ କହିଲେ ଚର୍ଚ୍ଚିତ ଚେହେରା କାବେରୀ ପାଢ଼ୀ, ଅଜୁ, ଅପୁ, ବୁଝିଲେ, ନମିତା, ରାଧା ପଣ୍ଡା, ଏମାନେ ସବୁ ହେଉଛନ୍ତି ଆଗଧାଡ଼ିର ନାୟକ। ଏମାନଙ୍କୁ ଛାଡ଼ିଦେଲେ ନାଟକ ଜଣେ ପାଠ ପଢ଼ିକି ଏଜୁକେଟେଡ଼ ହେଇଗଲେ ବା ବେଶୀ ପାଠ ପଢ଼ିଗଲେ ନାଟକଟା ଭଲ ପ୍ରଦର୍ଶନ କରିପାରିବ, ସେଇଆ ନୁହେଁ। ଏଇ ଯେଉଁ କାହ୍ନା ଟିକେ କହିଲି, ଏ ଯେଉଁ ଟାଇଆ କହିଲି, ଏ ଯେଉଁ କାବେରୀ କହିଲି, ଏମାନେ ହେଉଛନ୍ତି ଆଗଧାଡ଼ିର କଳାକାର। ଏମାନଙ୍କ ବିନା ଯାତ୍ରା ଜଗତ ଚାଲିବା ସମ୍ଭବ ନୁହେଁ, ବୁଝିପାରିଲେ କି? ବର୍ତ୍ତମାନ କ'ଣ ହେଉଛି, ଏ ମିଡ଼ିଆ ଯୁଗ, ଭାଇରାଲ ଯୁଗ, ଯିଏ ପାଇଲା ହାଇଲାଇଟ୍ ନେଇକି ବଡ଼ ହେଇଯାଉଛି। ମୁଁ କହୁଛି, ପିୟୁଷ ତ୍ରିପାଠୀଙ୍କ ବିନା ସବୁ ନାଚ ପାର୍ଟି ଚାଲିପାରିବ। ପିୟୁଷ ତ୍ରିପାଠୀ ଯଦି ତାଙ୍କ କଥା ଗୋଟେ, ତାହେଲେ ସେ ଏ ବର୍ଷ ଭାଗ ନେବେ ନାହିଁ ବୋଲି ଯେଉଁଟା କହିଛନ୍ତି, ସେ ଯାତ୍ରା ପାର୍ଟିରେ ନ ରୁହନ୍ତୁ। ରହିଲେ ମୁଁ ଭାବି ତାଙ୍କର ଅଭିମାନ କିଛି ନାହିଁ, ତାଙ୍କ ପାଖରେ ଉଚିତ ଅଭିମାନ କିଛି ନାହିଁ, ତାଙ୍କ ପାଖରେ ରିକ୍ତ ଅଭିମାନ ଅଛି। ମୁଁ ଏଇ କଥାଟା ଆପଣଙ୍କୁ କହୁଛି, ବୁଝିପାରିଲେ? ଯାତ୍ରା ଜଗତକୁ ନରି ପଣ୍ଡା ତ ଟିକେ ଭୁଲ କଲେ, ତାପରେ ଏମାନେ କ'ଣ କଲେ, ଏମିତି ଭୁଲ କଲେ ଯେଉଁ ଭୁଲର ଆଉ କ୍ଷମା ନାହିଁ। ତାପରେ ସେ ଉଠେଇଲେ କାହ୍ନା ଟିକି। କାହ୍ନା ଟିକି ସହିତ କାହିଁ ତମେ ତୁଳନା କଲ? କ'ଣ ପାଇଁ କାହ୍ନା ଟିକି ସହିତ ତୁଳନା କଲ? ତମେ ତ ନିଜେ ନେଲ, ପୁଣି କାହ୍ନା ଟିକି ନେଇକି ଯଦି ପଇସା ଫେରେଇବେ ବୋଲି କହୁଛନ୍ତି, ତାହେଲେ କାହ୍ନା ଟିକିକୁ ଦୋଷ କାହିଁ ଦେଉଛନ୍ତି? ବୁଝିଲେ? କାହ୍ନା ଜଣେ ଭଲ ଆଉ ଟାହିଆ ଜଣେ ଭଲ ଆକ୍ଟର, ଅଜୁ ଅପି ବି ଭଲ ଆକ୍ଟର। କିନ୍ତୁ ମୋର କହିବାର କଥା ହେଲା, ଜଣକୁ ନେଇ ଏତେ ବିବାଦୀୟ ତଥ୍ୟ କରିବା ବା ଜଣକୁ ନେଇକି ଯାତ୍ରା ଜଗତ ଭାଙ୍ଗିଯିବ, ସଂସ୍କୃତି ଭାଙ୍ଗିଯିବ, କଳାକାରମାନେ ଭାଙ୍ଗିଯିବେ ଏବଂ ନିଜେ ଗୋଟେ କପୋଳ କଳ୍ପିତ କାହାଣୀ କରି ସେଇ ପାର୍ଟିର ଲୋକଙ୍କୁ ପଇସା ଦେଇ ସେତେବେଳେ କାନ୍ଦିବା, ମିଛର କାନ୍ଦିବା, ଏଇ ଯେଉଁ ଜିନିଷ ଜନପ୍ରିୟତା ହାସଲ କରିବା।
ମାନେ ଆପଣ କହିବାକୁ ଚାହୁଁଛନ୍ତି, ସେତେବେଳେ ପିୟୁଷଙ୍କ ପାଇଁ ଯୋଉ କଳାକାର କାନ୍ଦୁଥିଲେ, ସେ ଆକ୍ଟିଂ କରାହଉଥିଲା?
Acting, that is not nothing but acting. I have asked many person. ଯେଉଁ ଯାତ୍ରା କଳାକାର ମାନେ ଯାତ୍ରା ପ୍ରେମୀ ଅଛନ୍ତି, ମୁଁ ବହୁତ ଲୋକଙ୍କୁ ପଚାରିଛି, ଏଜୁକେଟେଡ଼ ଲୋକମାନଙ୍କୁ ପଚାରିଛି, ସେଇଟା ସିଏ ଖାଲି ନିଜେ ସେଇଟାକୁ କରିକି କାନ୍ଦୁଥିଲେ। କାନ୍ଦୁଥିଲେ। ପଇସାଟା ବ୍ୟାଗରେ ଧରିକି କ'ଣ ଯିବା ଦରକାର ଥିଲା? ପଇସା ଧରିକି ଯିବା, ଜଗନ୍ନାଥଙ୍କୁ ଆଣିବା, ଜଗନ୍ନାଥଙ୍କୁ ଛୁଇଁବା, ଦେହ ଖରାପ ଅଛି ତାଙ୍କ ବାପା କହିଲେ, ତାପରେ ପୁଣି ଯାତ୍ରାକୁ ଆସିବେ ବୋଲି କେମିତି କହୁଛନ୍ତି? ମାଲିକ ସଂଘ ଯଦି ଚାହିଁବେ ମୁଁ ଯାତ୍ରାକୁ ଆସିବି, ମାନେ କ'ଣ? What is, ମାନେ ଆର ମିନିଂ କ'ଣ? ଆର ଅନ୍ତର୍ନିହିତ ଗୁଣ କ'ଣ? ଆକୁ ଆପଣ ଆନାଲିସିସ୍ କରୁନାହାନ୍ତି। ମାଲିକ ମାନେ ମୋ ଦେହ ଖରାପ ଅଛି, ମୋତେ କ୍ୟାନ୍ସର ହେଇଛି, ମୁଁ ପଡ଼ିଛି ବେଡ଼୍ରେ, ଏମାନେ କହିବେ ଯେ ନାଇଁ, ଆପଣ ଯଦି ଚାହିଁବେ, ମାଲିକ ଯଦି ଚାହିଁବେ ମୁଁ ଯାଇ ନାଚିବି। ଏଇଟା କେବେ ସମ୍ଭବ କି? Is it possible at all? ଏଇଟା ହେଉଛି ଗୋଟେ ପ୍ରକାର କ'ଣ ହାଇପୋଥେଟିକାଲ, ଗୋଟେ ପାରାଫିଜିକାଲ ଜିନିଷ ଗୁଡ଼ାକ। ଏଗୁଡ଼ାରେ କିଛି ମାନେ ହିଁ ନାହିଁ, ଏ ଜିନିଷର ମାନେ ନାହିଁ। ମୁଁ କହୁଛି, ପୁଣି ଆଉ ଥରେ ଆପଣଙ୍କୁ ରିପିଟ୍ କରି କହୁଛି, କାହ୍ନା, ଟିକି, ଅଜୁ, ଅପୁ, ଅକ୍ଷୟ ଭାଇ ଆଉ ଗୌରାଙ୍ଗ ସେନାପତି, ତାପରେ ଟାଇଆ ଭାଇ, ତାପରେ ଟିକି, ତାପରେ କାବେରୀ, ଏମାନଙ୍କୁ ଆଗଧାଡ଼ିର ନାୟିକା ମାନେ। ଏ ବର୍ଷ ଯଦି ଦେଖନ୍ତୁ, ହାକୃଷ୍ଟ ବୋଲି ଯାଉଯିବ, ଏବେ ବି ସେଇଟା ଚାଲିଛି। ତାପରେ ସ୍ୱର୍ଣ୍ଣ ମହଲରେ ଆପଣ ଦେଖନ୍ତୁ, ସୁଭାଷ ବେହେରା, ଭାବନା, ଏଇ ଯେଉଁ ଅଛନ୍ତି, ଏମାନେ ଯାତ୍ରା ଚଲାଉଛନ୍ତି ନାହିଁ? ଯାତ୍ରା ପଡ଼ୁଛି ନା ନାହିଁ? ବର୍ତ୍ତମାନ ସବୁ ଜାଗା ଜିନିଷ ଜାଗାରେ ଯାତ୍ରା ଆଖଡ଼ା ଚାଲିଛି ନା ନାହିଁ? ଯାତ୍ରା ହେବ ନା ନାହିଁ? ହେବ। ଯଦି ପିୟୁଷ ତ୍ରିପାଠୀ ନ ଆସେ ଯେ ଯାତ୍ରା ହେବ ନା ନାହିଁ? ହେବ ତ। ଆଉ ତାହେଲେ କ'ଣ? ତେଣୁ ଏଗୁଡ଼ା ସବୁ ହେଉଛି କ'ଣ କପୋଳ କଳ୍ପିତ କଥା ବା ଅରଣ୍ୟ ରୋଦନ, ବୃଥା ଆସ୍ଫାଳନ ବା କୁମ୍ଭୀର କାନ୍ଦଣା ହେଲା, କୁମ୍ଭୀର କାନ୍ଦଣା। ମୁଁ ତ ଦେଖୁଛି ବଲିଉଡ଼ର ହିରୋ ହିରୋଇନ୍ ମାନଙ୍କ ପଛରେ ଲୋକ ଯେତିକି ଫ୍ୟାନ୍ ନଥିବେ, ସେତିକି ଲୋକ ଆସି ଗୋଡ଼ଉଛନ୍ତି ଆଜ୍ଞା। ଏମିତି ଯେଉଁ କିଏ ଗୋଡ଼ ଧରି ପକାଉଛି, କିଏ ହାତ ଧରି ପକାଉଛି, ଇଏ କ'ଣ? ଇଏ କ'ଣ? ଏଭଳିଆ ନିଜକୁ ଆତ୍ମ ସମୀକ୍ଷା କରି ନିଜକୁ ଆତ୍ମସମ୍ମାନକୁ ନିଜେ ଅନ୍ୟମାନଙ୍କ ଆଗରେ କହିବ, ଆସ ମୋତେ ଭଲ ପାଅ, ଏଇଟା କେଉଁଠିକାର କଥା? ବୁଝିଲେ? ତେଣୁ ଦୀର୍ଘ 50 ବର୍ଷ ହେଲା ଯାତ୍ରା ଜଗତରେ ଯାହା ହୋଇନଥିଲା, ଏ ବର୍ଷ ଯାତ୍ରା ଜଗତରେ ସେଇଆ ହେଇଛି। ଏବଂ ଏଇଭଳି ଯଦି ଲାଗି ରହେ, ଆପଣ ଦେଖିବେ ଦର୍ଶକ ସଂଖ୍ୟା କମିବେ। କମିଟି କେତେ କହିଲେଣି, ଆମେ ଯାତ୍ରାବାଲାଙ୍କୁ ପୁରେଇ ଦେବୁନି। କଳାକାରମାନେ କହୁଛନ୍ତି ଆମେ ଦେଖିବୁ ନାହିଁ। ମାଲିକମାନେ ଆମେ କହୁଛନ୍ତି ଆମେ ଅମୁକ କରିବୁ, ସମୁକ କରିବି। ମାଲିକମାନଙ୍କର ବହୁତ ଦୋଷ ରହୁଛି। ମାଲିକମାନଙ୍କର ଏତେ ଦୋଷ ରହୁଛି, ଆପଣ ବିଶ୍ୱାସ କରିପାରିବେନି। ଯେତେବେଳେ ସେ ଗଣମାଧ୍ୟମ ଆଗରେ କହୁଛନ୍ତି 55 ଲକ୍ଷ ଟଙ୍କା ଦେଲେ ଆଉ ଚେକ୍ ଦେଲେ, ସେଇଟା ମୁଁ ଲଗେଇ ନାହିଁ, ଫର୍ଚୁନ୍ ଗାଡ଼ି ସେ ରଖନ୍ତୁ, ସେ ରଖନ୍ତୁ, ସେ 26ରୁ 2030 ପର୍ଯ୍ୟନ୍ତ ରହିବେ। କିନ୍ତୁ ଦେଖନ୍ତୁ, ଆଜ୍ ପର୍ ଲ ଆପଣ ଜାଣିଛନ୍ତି, as per act, as per rule, ଜଣେ ଏକ ବର୍ଷ ଏକ ମାସ ପର୍ଯ୍ୟନ୍ତ ଚୁକ୍ତିବଦ୍ଧ କରିପାରିବ। ବର୍ଷାଧିକ ସମୟ ପାଇଁ ସେ ଚୁକ୍ତିବଦ୍ଧ କରିପାରିବ ନାହିଁ, କେଉଁଟା ଯେଉଁଟା ନିୟମ କହୁଛି। ତାହେଲେ 4 ବର୍ଷ ପାଇଁ ସେ କେଉଁ ହିସାବରେ ଚୁକ୍ତିବଦ୍ଧ ରହିଲେ? 24, 27, 28, 29, 30, କ'ଣ ଏଇଟା? ଏଇଟା କ'ଣ ଗୋଟେ ରାଜନୀତି ନା ଏଇଟା ଗୋଟେ ନିର୍ବାଚନ?
ନା କ'ଣ? ଏଇ ଯେଉଁ କଥାଟା, ବିଭ୍ରାନ୍ତିକର ତଥ୍ୟ ଗୁଡ଼ାକ ଆପଣ ଦେଖନ୍ତୁ, ଆପଣ ଅନ୍ୟମାନଙ୍କୁ ପଚାରନ୍ତୁ ଯେ ପିୟୁଷ ବାବୁ ରହିଲେ ନାଚ ହେବ କି ନାହିଁ। ସବୁ ଇଏର ମୂଳ କାରଣ ନରିପଣ୍ଡା ତ ଚାଲିଗଲା ମାଡ଼ ଖାଇ, ତାପରେ ଇଏ ହେଲା ଆପଣଙ୍କର ପିୟୁଷ ଭାଇ। ସମସ୍ତେ କହୁଛନ୍ତି ଯଦି କାହ୍ନା ଟିକି ନେଇଥିଲେ ଫେରେଇ ଦେଲେ, ତାଙ୍କୁ କାହିଁ ତାହେଲେ ନିଆହେବ? ଆରେ କାହ୍ନା ଟିକି ଯାହା ଆପଣ ସେଇଆ ନୁହନ୍ତି, କାହ୍ନା ଟିକି ଯାହା ଆପଣ ସେଇଆ ନୁହନ୍ତି। ତ ଆପଣ ଏଇଭଳି ଅସ୍ତାବ ମାନେ ଅବାସ୍ତବ କଥା ଗୁଡ଼ା କହିଲେ ଶୁଣିବ କିଏ? କଥା ବୁଝିପାରୁଛନ୍ତି? ଏବେ ଦେଖନ୍ତୁ, ଚାଲିଛି ଆଖଡ଼ା ଘର, ସବୁ ଆଖଡ଼ା ଘର ଚାଲିଛି, କିଛି ରୋକ ଅଛି କି? ଏମାନେ କାହିଁ କରୁଛନ୍ତି? ଯାଇକି ପୁଣି ପ୍ରଦର୍ଶନ କରିବେ, ପ୍ରଦର୍ଶନ କରିବେ। ଏଇଟା ପରେ କ'ଣ ହେଉଛି? କଳାକାର ସଂଘ, ଆପଣଙ୍କର କମିଟି, ଆପଣଙ୍କର ଯାତ୍ରା ମାଲିକ, ଏମାନଙ୍କର ସମସ୍ତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ କହୁଛି କିଛି ଝଗଡ଼ା ନାହିଁ, କିଛି ନାହିଁ। ଆମର ଯେଉଁ ସମ୍ବିଧାନ ଅଛି ଭାରତବର୍ଷରେ, ସେଇଟା ହେଉଛି ଗୀତା। ସେଇ ଗୀତାର ନିୟମ କାନୁନ ମାନି ଚଳନ୍ତୁ। ସମସ୍ତ ମାନେ ଘଟଣା ଦୁର୍ଘଟଣାକୁ ଭୁଲି ପୁଣି ଯାତ୍ରା ପ୍ରଦର୍ଶନ ହଉ। ସମସ୍ତେ ଏକ ମନ, ଏକ ମନ, ଏକ ଚୈତନ୍ୟ ହେଇ ଆକୁ ଭଲ ପାଆନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.